ରାଜ୍ୟରେ ଆଜି ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6000 ପାର କରିଛି। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 6073 ଜଣ କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1092 ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏହାପରେ ବଲାଙ୍ଗୀରରୁ 457, ନୂଆପଡ଼ାରୁ 400, ସୁନ୍ଦରଗଡ଼ରୁ 371, ଝାରସୁଗୁଡ଼ାରୁ 359, ବରଗଡ଼ରୁ 286, କଳାହାଣ୍ଡିରୁ 277, କେନ୍ଦୁଝରରୁ 266, ଅନୁଗୁଳରୁ 239, ପୁରୀରୁ 266 ଏବଂ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 209 ଜଣ କରୋନା ଆକ୍ରାନ୍ତ। ଏହା ସହିତ ନବରଙ୍ଗପୁରରୁ 206, କଟକରୁ 198, ସମ୍ବଲପୁରରୁ 158, ମୟୂରଭଞ୍ଜରୁ 149 ଜଣ ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,20,129କୁ ବୃଦ୍ଧି ପାଇଛି। ସେପଟେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5:30 ବେଳେ ମୁଖ୍ୟମନ୍ତ୍ରୀ ସ୍ଥିତିର ଅନୁଧ୍ୟାନ କରିବେ। ଏଥିରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, 24 ଘଣ୍ଟାରେ 6073 ପଜିଟିଭ୍, ପାଖାପାଖି 6000 ଉପରେ ପ୍ରତିଦିନ ରହୁଛି ପଜିଟିଭ୍ ସଂଖ୍ୟା ଏବଂ ଆଜି ମଧ୍ୟ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପୁରା ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଯୋଉ ପଜିଟିଭ ସଂଖ୍ୟା ଗତକାଲି ଯାହା ଥିଲା ସେଥିରୁ ସାମାନ୍ୟ କମିଛି। କିନ୍ତୁ ଏ କମିବାର ପ୍ରମୁଖ କାରଣ ମଧ୍ୟ କୁହାଯାଉଛି କି ଟେଷ୍ଟିଂ ମଧ୍ୟ କମିଛି। ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବେ କିଟ୍ର ଅଭାବ ରହୁଥିବାର ଅଭିଯୋଗ ଆସୁଛି, ଯୋଉଥିପାଇଁ ଟେଷ୍ଟିଂ ହେଇପାରୁନାହିଁ। ଆଜିର ଯଦି ଆପଣ ଫିଗର ଦେଖିବେ, ତାହେଲେ ଆଜି ରାଜ୍ୟରେ 36,845 ଟେଷ୍ଟିଂ ହେଇଛି ଏବଂ ସେଇ ଟେଷ୍ଟିଂ ଅନୁସାରେ ରାଜ୍ୟରେ ପଜିଟିଭ ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ 6073 ପଜିଟିଭ ହେଇଛି। ତ ବର୍ତ୍ତମାନ ଟିକେ ଟେଷ୍ଟିଂ କମିଛି ଏବଂ ସେ ଅନୁସାରେ ପଜିଟିଭ ସଂଖ୍ୟା ମଧ୍ୟ କମିଛି। ଏବଂ ତଥାପି ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ବିଭିନ୍ନ ଜିଲ୍ଲା ଅଛି ଏବଂ ଛତିଶଗଡ଼କୁ ଲାଗିଥିବା ଜିଲ୍ଲାରେ ସ୍ଥିତି ଏବେ ବି ଉଦ୍ବେଗଜନକ ଅଛି ଏବଂ ପଜିଟିଭ ସଂଖ୍ୟା ସେଠି ଯେମିତି ଭାବରେ ପୂର୍ବରୁ ଥିଲା ସେଭଳିଆ ରହିଛି, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଏସବୁ ସ୍ଥିତିରେ। ଏବଂ ଆଜି ଯଦି ଆପଣ ଦେଖିବେ, ରାଜ୍ୟରେ 8 ଜଣଙ୍କର ମୃତ୍ୟୁ ହେଇଛି ଏବଂ 8 ଜଣ ନୁହେଁ, 10 ଜଣଙ୍କର ମୃତ୍ୟୁ ହେଇଛି। ଗତକାଲି ଯେତେ ମୃତ୍ୟୁ ହେଇଥିଲା ତାଠୁ ଅଧିକ ମୃତ୍ୟୁ ହେଇଛି ଏବଂ ବୋଧେ ସେକେଣ୍ଡ ୱେଭରେ ଇଏ ସବୁଠୁ ସର୍ବାଧିକ ମୃତ୍ୟୁ ହେଇଛି, 10 ଜଣଙ୍କର ମୃତ୍ୟୁ ହେଇଛି।
ଓକେ ହରିହର, ପୁରା ଡିଟେଲ ଦିଅନ୍ତୁ, 10 ଜଣଙ୍କ ମୃତ୍ୟୁଙ୍କ ଭିତରୁ କେଉଁ କେଉଁ ଜିଲ୍ଲାରୁ କେତେ ମୃତ୍ୟୁ ହୋଇଛି?
ଦେଖନ୍ତୁ, ବୌଦ୍ଧରୁ ଜଣେ, ଖୋର୍ଦ୍ଧାରୁ 4 ଜଣ, ରାୟଗଡ଼ାରୁ 2 ଜଣ ଏବଂ ସୁନ୍ଦରଗଡ଼ରୁ 3 ଜଣ। ଏମିତି ଭାବେ ଯଦି ଆପଣ ଦେଖିବେ ତାହେଲେ 10 ଜଣଙ୍କର ମୃତ୍ୟୁ
ହେଇଛି। ଓକେ ହରିହର, ଟିକେ ଅଟକାଇବାକୁ ଚାହିଁବି, ଏଇ ତଥ୍ୟ ପୁଣି ଥରେ ଆଉ ଥରେ ଦେଇଦେବାକୁ ଚାହିଁବୁ। ରାଜ୍ୟରେ ଆଜି 10 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନାରେ ଆଜି 10 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସୁନ୍ଦରଗଡ଼ରୁ 3 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରୁ 2 ଏବଂ ବୌଦ୍ଧ ଜିଲ୍ଲାରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2007କୁ ବୃଦ୍ଧି ପାଇଛି। ହରିହର, 2000 ପାର କରିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବଂ ଯେଉଁଭଳି ଆପଣ କହୁଥିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ କି ଟେଷ୍ଟିଂ କିଟ୍ର ଅଭାବ ରହୁଛି, କାରଣ ଯେଉଁଠି ଦୈନିକ ଟେଷ୍ଟିଂ 39,000 ଉପରେ ରହୁଥିଲା, ଆପଣ କହୁଛନ୍ତି ଏବେ 36,000କୁ ଖସି ଆସିଲାଣି। ତେବେ ଏ ବାବଦରେ ସ୍ୱାସ୍ଥ୍ୟ ବିଭାଗ କେତେ ସଜାଗ ରହିଛି, କେତେ ପ୍ରସ୍ତୁତ ରହିଛି ଆଗକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେମିତି ସେକେଣ୍ଡ ୱେଭରେ ଆଜି ସର୍ବାଧିକ ମୃତ୍ୟୁ ହେଇଛି ସେକେଣ୍ଡ ୱେଭ କରୋନାରେ। ଗତ ଥର ଯେତେବେଳେ ପ୍ରଥମ କରୋନା ଯେତେବେଳେ ଆସିଥିଲା ଗତ ବର୍ଷ ମାର୍ଚ୍ଚ ମାସରେ, ସେତେବେଳେ ମାର୍ଚ୍ଚ ମାସ ପରେ ପରେ ଯେମିତି ଡେଥ୍ ସଂଖ୍ୟା ବଢି ବଢି ଚାଲିଥିଲା, ଏଥର ମଧ୍ୟ ସେଭଳିଆ ଭାବରେ ଦେଖିବାକୁ ମିଳୁଛି। ଏବଂ ଆଜି ମଧ୍ୟ 10 ଜଣଙ୍କର ମୃତ୍ୟୁ ହେଇଛି। ଖୋର୍ଦ୍ଧାରୁ ଜଣେ, ଖୋର୍ଦ୍ଧାରୁ 4 ଜଣ, ବୌଦ୍ଧରୁ ଜଣେ, ରାୟଗଡ଼ାରୁ 2 ଜଣ, ସୁନ୍ଦରଗଡ଼ରୁ 3 ଜଣ ଏବଂ ଟେଷ୍ଟିଂ ସଂଖ୍ୟା ମଧ୍ୟ କମିଛି। ତ ବର୍ତ୍ତମାନ ଖୋର୍ଦ୍ଧାରେ ଆଜି ଆପଣ ଦେଖିବେ 1000 ଉପରେ ପଜିଟିଭ ସଂଖ୍ୟା ମଧ୍ୟ ଅଛି। ତ କୋଉଠି ନା କୋଉଠି ଖୋର୍ଦ୍ଧା ବର୍ତ୍ତମାନ ଜଟିଳ ସ୍ଥିତି ଆଡକୁ ଯାଉଛି ଏବଂ ଭୁବନେଶ୍ୱର ମହାନଗର ନିଗମରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ଯେହେତୁ କରୋନାର ସ୍ଥିତି ରାଜ୍ୟରେ ବହୁତ ଭୟଙ୍କର ଅଛି ଏବଂ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରୁଛନ୍ତି ସ୍ଥିତିର। 5:30ରେ ସମୀକ୍ଷା ବୈଠକ ହବ, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଫୋକସ କରୁଛି ଖୋର୍ଦ୍ଧା ଜିଲ୍ଲା ଉପରେ। ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ସଂକ୍ରମଣ ବଢୁଛି, ଭୁବନେଶ୍ୱର ମହାନଗର ନିଗମରେ ସଂକ୍ରମଣ ବଢୁଛି, ଡେଥ୍ ସଂଖ୍ୟା ବଢୁଛି, ତା ପାଇଁ କିଛି ସ୍ୱତନ୍ତ୍ର ପ୍ଲାନ ମଧ୍ୟ।
ହରିହର, ଆଜି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଅଛି, ତେଣୁ ସେଇ ଦିଗଗୁଡ଼ିକୁ ଅଧିକ ଧ୍ୟାନ ଯିବ। ଯେଉଁଭଳି ଭାବରେ ଦିଲ୍ଲୀ ସମେତ ଅନ୍ୟାନ୍ୟ ରାଜ୍ୟରେ ଯେଉଁ ମେଡିକାଲ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଅସୁବିଧା ପରିଲକ୍ଷିତ ହୋଇଛି, ବେଡ୍ କଥା କୁହନ୍ତୁ କିମ୍ବା ଅକ୍ସିଜେନ୍ ଏବଂ ତମାମ ବ୍ୟବସ୍ଥା କଥା କୁହନ୍ତୁ, ଏଗୁଡ଼ିକୁ ଅଧିକ ଧ୍ୟାନ ଦିଆଯିବ। ସେଗୁଡ଼ିକ କିନ୍ତୁ ସେଗୁଡ଼ିକ କିଭଳି ଭାବରେ ମହଜୁଦ ରଖାଯାଇପାରିବ, ଓଡ଼ିଶାରେ ପୁରା ପ୍ରସ୍ତୁତ ରହିପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କରୋନାର ସମୀକ୍ଷା ହେବ, ସେଥିରେ ତିନି ଚାରିଟା ଦିଗ ଉପରେ ଆଲୋଚନା ହେବ। ରାଜ୍ୟରେ ଟେଷ୍ଟିଂ ସଂଖ୍ୟା କିଭଳି ଭାବରେ ବଢାଯିବ, ଯୋଉ 50,000 ଟେଷ୍ଟିଂ ପାଇଁ ଥିଲା ବ୍ୟବସ୍ଥା, ତାକୁ କିଭଳି ଭାବରେ ବଢାଯିବ, ସେଇଟାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟରେ ଯୋଉ ମେଡିସିନର ସ୍ଥିତି କଣ ଅଛି, ଔଷଧର ସ୍ଥିତି କଣ ଅଛି, ସେ ସମ୍ପର୍କରେ ଆଲୋଚନା ହବ। ତାପରେ ସେ ଯୋଉ ଅକ୍ସିଜେନର ସ୍ଥିତି କଣ ଅଛି, ବେଡର ସ୍ଥିତି କଣ ଅଛି, ଆଇସିୟୁ ର ସ୍ଥିତି କଣ ଅଛି, ସେ ସମ୍ପର୍କରେ ଆଲୋଚନା କରାଯିବ। ଗୋଟେ ପଟେ ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ରାଜ୍ୟରେ 70% ବେଡ ଖାଲି ଅଛି, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସ୍ଥିତି ସଙ୍ଗୀନ ଅଛି। ଅନେକ ଲୋକ ବେଡ ପାଉନାହାନ୍ତି। ହସ୍ପିଟାଲକୁ ଯୋଉମାନେ ଆସୁଛନ୍ତି, ସେମାନେ ବେଡ ପାଉନାହାନ୍ତି, ସେମାନେ ବାରଣ୍ଡାରେ ଶୋଇବାକୁ ପଡୁଛି, ବାରଣ୍ଡାରେ ଗଡୁଛନ୍ତି। ତ ଏଭଳିଆ ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଏଭଳିଆ ମଧ୍ୟ ସ୍ଥିତି ଦେଖିବାକୁ ମିଳୁଛି। କାଲି ଦେବଗଡ଼ରୁ ଯାହା ଚିତ୍ର ଆସିଥିଲା, ସେଠି ଲମ୍ବା ଲାଇନ ଲାଗିଥିଲେ ଟେଷ୍ଟିଂ ପାଇଁ, କିନ୍ତୁ ଟେଷ୍ଟିଂର କିଟ୍ ଅଭାବରୁ ଟେଷ୍ଟିଂ ହେଇପାରିନଥିଲା। ତ ଏଭଳିଆ ଯୋଉ ସ୍ଥିତି ଅଛି, ଏସବୁର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଏବଂ ଆବଶ୍ୟକ ପଦକ୍ଷେପ ନେବେ। କିନ୍ତୁ ସ୍ୱତନ୍ତ୍ର ଭାବେ ଖୋର୍ଦ୍ଧା ଉପରେ ଫୋକସ ରହିପାରେ, କାରଣ ଭୁବନେଶ୍ୱର ମହାନଗର ନିଗମରୁ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି, ଖୋର୍ଦ୍ଧାରୁ ଅଧିକ ଆଜି ମୃତ୍ୟୁ ସଂଖ୍ୟା ମଧ୍ୟ ହେଇଛି। ତ ସେଥିପାଇଁ ଖୋର୍ଦ୍ଧାକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇପାରେ। ତ କିଭଳି ଭାବରେ ଏବଂ ଭ୍ୟାକ୍ସିନେସନକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଯଦିଓ ମେ 1ରୁ ଭ୍ୟାକ୍ସିନେସନ 18ରୁ 44 ବର୍ଷ ଯୋଉମାନଙ୍କର ବୟସ ଅଛି, ସେମାନେ ଆସନ୍ତାକାଲି ଠାରୁ ତାଙ୍କର ପଞ୍ଜୀକରଣ ହବ ଏବଂ ସେମାନଙ୍କୁ ଭ୍ୟାକ୍ସିନେସନ ମଧ୍ୟ କରାଯିବ ମେ 1ରୁ। ତାର ସ୍ଥିତି ସମ୍ପର୍କରେ ମଧ୍ୟ ଆଜି ବୈଠକରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ଏସବୁ ଦିଗ ଉପରେ ଆଜି ଆଲୋଚନା ହବ। କିନ୍ତୁ ରାଜ୍ୟରେ କରୋନାର ସ୍ଥିତି ସଙ୍ଗୀନ ଅଛି, ଉଦ୍ବେଗଜନକ ଅଛି ଏବଂ ତାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ତାହା ବଡ ଚ୍ୟାଲେଞ୍ଜ ହଉଛି ରାଜ୍ୟ ସରକାରଙ୍କ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମକୁ ପୁରା ସୂଚନା ଦେଉଥିଲେ। ଆଜି ମଧ୍ୟ ଓଡ଼ିଶାରେ 6000 ଉପରେ ଦୈନିକ ସଂକ୍ରମଣ ରହିଛି, 6073। ଆଜି ଓଡ଼ିଶାର ଦୈନିକ ସଂକ୍ରମଣର ସଂଖ୍ୟା 6073 ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଥରେ ସର୍ବାଧିକ 1092 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ବଢ଼ୁଥିବା ସଂକ୍ରମଣକୁ ଦେଖି ଆଜି ଅପରାହ୍ନରେ, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତିର ସମୀକ୍ଷା କରିବେ। ବୈଠକ ଅଛି, ସବୁ ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ, ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ବିଭିନ୍ନ ଦିଗକୁ ନେଇ ଆଜି ସମୀକ୍ଷା ବୈଠକରେ ଆଲୋଚନା କରାଯାଇପାରେ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିବ, ଯେହେତୁ ଆସନ୍ତା 1 ତାରିଖରୁ କୋଭିଡର ଟିକାକରଣ ଆରମ୍ଭ ହେଉଛି 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ, ତେଣୁ ସେ ଦିଗରେ ମଧ୍ୟ ଆଲୋଚନା କରାଯାଇପାରେ।